ବହୁତ କମ୍ ସମୟରେ ବନୁଥିବା ଏକଦମ ଟେଷ୍ଟି ଜହ୍ନି ଆଳୁ ପୋସ୍ତକ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଜହ୍ନି ଆଳୁ ପୋସ୍ତକ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ ମଧ୍ୟରେ 3 ଟେବୁଲ ସ୍ପୁନ ପୋସ୍ତକକୁ ଦେଇଦେବା। ଏବେ ଏଇ ପୋସ୍ତକ ମଧ୍ୟରେ କିଛି ପାଣି ଦେଇ ଦେଇ ଏହାକୁ ଅଧ ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏଠି ମୁଁ ତିନୋଟି ଜହ୍ନିକି ନେଇଯାଇଛି। ଓଜନ ହିସାବରେ ଏହା ଅଧ କେଜିର ଜହ୍ନି ଅଛି, ଯେହେତୁ ଏହା ବଡ଼ ସାଇଜର ଜହ୍ନି ଅଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଜହ୍ନିକୁ ଏଇଭଳି ତିନି ଖଣ୍ଡ କରି କାଟି ନେବା। ତିନି ଖଣ୍ଡ କରି କାଟି ସାରିଲା ପରେ ଗୋଟେ ପିଲର ମାଧ୍ୟମରେ ଜହ୍ନି ଉପରୁ ଚୋପାକୁ ଛଡ଼େଇ ନେବା। ଏଠି ମୁଁ ସମସ୍ତ ଜହ୍ନି ଉପରୁ ଚୋପାକୁ ଛଡ଼େଇ ତାହାକୁ ଧୋଇକି ଏଇଭଳି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଇଠି ମୁଁ ଟିକେ ଗ୍ରୀନ୍ ଅଂଶ ରଖିକି ହିଁ କାଟିଛି। ଯଦି ଆପଣ ଚାହାନ୍ତି, ତାହେଲେ ପୁରା ଧଳା କରିକି ଜହ୍ନିର ଉପର ଚୋପାକୁ ଛଡ଼େଇ ନେଇ ତାକୁ କାଟିକି ନେଇପାରିବେ। ତା ସହିତ ଦୁଇଟି ମିଡିୟମ ସାଇଜର ଆଳୁର ଚୋପା ଛଡ଼େଇ କାଟିକି ନେଇଯାଇଛି। ଦୁଇଟି ମିଡିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। 10ରୁ 12ଟି ରସୁଣର ଚୋପା ଛଡ଼େଇକି ନେଇଛି। ଗୋଟିଏ ବଡ଼ କଞ୍ଚା ଲଙ୍କାଟିକୁ ଛୋଟ ଛୋଟ କାଟିକି ନେଇଛି। ଦୁଇଟି ଛୋଟ ଟମାଟୋକୁ କାଟିକି ନେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ବତୁରେଇକି ରଖିଥିବା ପୋସ୍ତକୁ ଦେଇଦେବା ଓ ଖଣ୍ଡେ ଅଦାକୁ ଏଇଭଳି ଭାବରେ କାଟିକି ପୋସ୍ତକ ମଧ୍ୟରେ ଦେଇଦେବା ଓ ଚୋପା ଛଡ଼େଇକି ରଖିଥିବା ସମସ୍ତ ରସୁଣକୁ ଏଥିରେ ଦେଇ ଚିକଣ କରି ଏହାକୁ ବାଟି ନେବା। ଯଦି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୋସ୍ତକ ବାଟିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣ ଚାହିଁଲେ ଶିଳରେ ଏହାକୁ ଚିକଣ କରି ବାଟି ପାରିବେ। ଏଇଭଳି ଭାବରେ ଏହାକୁ ବାଟିକି ନେଇଯିବେ। ଏବେ ଆମେ ଏହାକୁ ସାଇଡରେ ରଖିବା। ଚାଲନ୍ତୁ ତରକାରୀ ବନେଇବା ଆରମ୍ଭ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଟେବୁଲ ସ୍ପୁନ ସୋରିଷ ତେଲ ନେଇଯିବା। ଏଠି ମୁଁ ସୋରିଷ ତେଲରେ ବ୍ୟବହାର କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ତେଲ ଏଠି ନେଇପାରିବେ। ତେଲ ଗରମ ହେଇଗଲା ପରେ କିଛି ଜିରା ଓ ସୋରିଷକୁ ଏଥିରେ ପକେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଜିରା ସୋରିଷ ଫୁଟିବା ଆରମ୍ଭ କରିବ, କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକେଇ ନେବା ଓ କାଟିକି ରଖିଥିବା ପିଆଜକୁ ପକେଇ ନେଇ ପିଆଜ ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ନରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସମସ୍ତ ଆଳୁକୁ ଏଥିରେ ପକେଇଦେବା। 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡକୁ ପକେଇ ନେବା। ତରକାରୀରେ ଯେତିକି ଲୁଣ ଆବଶ୍ୟକ, ସେତିକି ଲୁଣ ଏଥିରେ ପକେଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ନେଇ ଲିଡ୍ କଭର କରି ଆଳୁକୁ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖୁଛି, ଦେଖନ୍ତୁ, ଆଳୁ ଭାଜି ହେଇ ଆସିଲାଣି। ଏଇ ସମୟରେ ଆମେ କାଟିକି ରଖିଥିବା ଟମାଟରକୁ ଏଥିରେ ପକେଇଦେବା। ଟମାଟରକୁ ଆଳୁ ସହିତ ଗୋଳେଇ ନେଇ କାଟିକି ରଖିଥିବା ସମସ୍ତ ଜହ୍ନିକୁ ଏଥିରେ ପକେଇ ନେବା। ଜହ୍ନି ପକେଇ ସାରିଲା ପରେ ଭଲ ଭାବରେ ଆଳୁ ସହିତ ଜହ୍ନିକୁ ଓଲଟ ପାଲଟ କରି ଗୋଳେଇ ନେବା ଓ ଲିଡ୍ କଭର କରି ଜହ୍ନିକୁ ମଧ୍ୟ କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। ଜହ୍ନି ପାଣି ରିଲିଜ କରିଥାଏ। ଏଇ ତରକାରୀରେ ଯେହେତୁ ଆମେ ଆଜି ପାଣିର ବ୍ୟବହାର କରିବା ନାହିଁ, ତ ଜହ୍ନିରୁ ଯେତିକି ପାଣି ରିଲିଜ ହେବ, ସେଇଥିରେ ହିଁ ଆଳୁକୁ ସିଝିବା ପାଇଁ ଆମେ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖୁଛି, ଦେଖନ୍ତୁ, ଜହ୍ନିରୁ ପାଣି ରିଲିଜ ହେବା ଆରମ୍ଭ ହେଇଗଲାଣି ଓ ସେଇଥିରେ ଜହ୍ନି ସିଝିବା ସହିତ ଆଳୁ ମଧ୍ୟ ସେଥିରେ ସିଝିଗଲାଣି। ମୁଁ ଗୋଟେ ଆଳୁକୁ ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଏହା ଦେଖିକି ହିଁ ଜାଣିପାରୁଥିବେ ଆଳୁ ସିଝି ଯାଇଛି ବୋଲି। ଏବେ ଆମେ ଏଥିରେ ବାଟିକି ରଖିଥିବା ପୋସ୍ତକକୁ ପକେଇଦେବା ଓ ଓଲଟ ପାଲଟ କରି ଜହ୍ନି ଓ ଆଳୁ ସହିତ ପୋସ୍ତକ ବଟାକୁ ମିଶାଇ ନେବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଲିଡ୍ ହଟେଇକି ଏହାକୁ ଗୋଳେଇ ନେଉଥିବା, କାହିଁକିନା ଯେହେତୁ ପୋସ୍ତକ ବଟାଟି ଟିକେ ବହଳିଆ ହେଇଥାଏ, ଯଦି ମଝିରେ ଆମେ ଏହାକୁ ନ ଗୋଳେଇବା, ତାହେଲେ ତଳୁ ଏହା ଲାଗିଯିବ ବା ପୋଡ଼ିଯିବ। ଓଲଟ ପାଲଟ କରି ଗୋଳେଇ ନେଇ ଲିଡ୍ କଭର କରି ଏହାକୁ ଫୁଟିବାର 10 ମିନିଟ୍ ହେଇଗଲାଣି। ଆଳୁ ଓ ଜହ୍ନି ଏମିତି ବି ପ୍ରଥମରୁ ସିଝି ଯାଇଥିଲା। ତରକାରୀ ବନିକି ପୁରା ରେଡି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ କିଛି ସମୟ ପରେ ଏହାକୁ ସର୍ଭ କରିବା। ବନିକି ରେଡି ହେଇଗଲା ଜହ୍ନି ଆଳୁ ପୋସ୍ତ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।